ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ର ଆଲାର୍ମ। ରାଜ୍ୟରେ ମେଡିକାଲ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଉଛି। ଦ୍ୱିତୀୟ ପର୍ଯ୍ୟାୟ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ଚଏସ୍ ଫିଲିଂ ଏବଂ ଲକିଂ କରିପାରିବେ। ସେହି ଆଧାରରେ ଛାତ୍ରଛାତ୍ରୀଙ୍କୁ ସିଟ୍ ମଧ୍ୟ ବଣ୍ଟନ କରାଯିବ। ଏହାପରେ ଆସନ୍ତା 8ରୁ 11 ତାରିଖ ମଧ୍ୟରେ ସିଟ୍ ପାଇଯିବେ ଛାତ୍ରଛାତ୍ରୀ। ଗୁଣ୍ଡମୁଣ୍ଡା ସ୍ଥିତ ଓଜେଇଇ ସେଲ୍ରେ ରିପୋର୍ଟିଂ କରି ମଧ୍ୟ ନାମ ଲେଖାଇବେ। ଯେଉଁମାନେ ଚାହିଁବେ 6ରୁ 12 ତାରିଖ ମଧ୍ୟରେ ନାମଲେଖା ପ୍ରକ୍ରିୟାରୁ ମଧ୍ୟ ଓହରି ପାରିବେ। ପରବର୍ତ୍ତୀ ଖବର, ଅନଲାଇନ୍ ପରୀକ୍ଷା ଦାବିରେ କଲେଜ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଅନଲାଇନ୍ ପରୀକ୍ଷା ଦାବିରେ ବିକ୍ଷୋଭ ହୋଇଛି। ପାଠପଢ଼ା ଠିକ୍ସେ ହୋଇନାହିଁ। ଅଫଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି। କରୋନା ସମୟରେ ପାଠପଢ଼ାରେ ବ୍ୟାଘାତ ହୋଇଛି। କଲେଜ ଖୋଲିବାଠାରୁ ସେମିଷ୍ଟାର ପର୍ଯ୍ୟନ୍ତ ଆବଶ୍ୟକ ପାଠ୍ୟକ୍ରମ ଅନୁସାରେ ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ନେଇ ସେମାନେ କହିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରିକି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ନିଜ ଦାବି ଉପସ୍ଥାପନ କରିଥିବା ପରେ ମଧ୍ୟ କୌଣସି ଶୁଭ ଫଳ ମିଳିନଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଦ୍ୱୈତନଗରରେ ବଡ଼ ଲୁଟେରାଙ୍କ ଗ୍ୟାଙ୍ଗର ଗିରଫ। ଦ୍ୱୈତନଗରରେ ଏକ ବଡ଼ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛନ୍ତି ଚୌଦ୍ୱାର ଥାନା ପୋଲିସ। କଟକ, ଭୁବନେଶ୍ୱର ସହିତ ଆଖପାଖ ଅଞ୍ଚଳରେ ଏମାନେ କରୁଥିଲେ ଲୁଟପାଟ। ଲୁଟ୍ ଗ୍ୟାଙ୍ଗର ମୁଖ୍ୟ ଲୁଟେରା ତଥା ସୁବ୍ରତ ଭଟ୍ଟଙ୍କ ସହିତ ତାର ଦୁଇ ଜଣ ସହଯୋଗୀ ମଧ୍ୟ ଦେବାଶିଷ ସ୍ୱାଇଁ ଏବଂ ଶୁଭମ କୋଟେ ଗିରଫ ମଧ୍ୟ ହୋଇଛନ୍ତି। ଏମାନଙ୍କ ନିକଟରୁ ଜବତ କରାଯାଇଛି 22ଟି ଚେନ୍, ସୁନା ଚେନ୍ ଏବଂ ଓଜନ 985 ଗ୍ରାମ। ଏହା ସହ ଦୁଇଟି ପଲସର ବାଇକ୍ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଆଉ 128 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। 1000 ତଳେ ରହୁଛି ଦୈନିକ ସଂକ୍ରମଣ ଗ୍ରାଫ। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 128 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 43 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 55 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 22 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,85,615କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 128 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 6 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9091କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଚିଲିକାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ବଣ ବିରାଡ଼ି ଗଣନା। ଚିଲିକା ଏବଂ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ବଣିଆ ମାଛରଙ୍କା ବିରାଡ଼ିଙ୍କ ସଂଖ୍ୟା ଗଣତି ଚାଲିଛି। ପ୍ରଥମ ପର୍ଯ୍ୟାୟ ଗଣତିରେ 119 ଜଣ ବଣ ବିରାଡ଼ି ଦେଖିବାକୁ ମିଳିଥିଲା। ଚଳିତ ମାସ ଦ୍ୱିତୀୟ ସପ୍ତାହ ଠାରୁ ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆରମ୍ଭ ହୋଇଯିବ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଗଣତିରେ ଚିଲିକା ବନଖଣ୍ଡ ବିଭାଗ, ମାଛରଙ୍କା ବିରାଡ଼ି ସଂରକ୍ଷଣ ସଂସ୍ଥା ଏଥିରେ ସକ୍ରିୟ ସହଯୋଗ କରିବେ। ଏଥିରେ ସ୍ଥାନୀୟ ମତ୍ସ୍ୟଜୀବୀ, ବନ୍ୟଜୀବ ସୁରକ୍ଷା କମିଟିର ସଦସ୍ୟ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ବୋଲି ବନ ବିରାଡ଼ି ବିଶେଷଜ୍ଞ ଟିମ୍ ତଥା ସାଇରସ୍ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ଦିନ ପାଗ ଶୁଖିଲା ରହିବ, ବଢ଼ିବ ତାପମାତ୍ରା। ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗଟି ଶୁଖିଲା ରହିବ। ଖରାଟିଆ ପାଗ ରହିବା ସହିତ ତାପମାତ୍ରା ବଢ଼ିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଶନିବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଏହି ପାଗ ଅନୁଭୂତ ହେବ। ବୁଧବାର ପାଗଟି ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଷଷ୍ଠ ଅବପାତ ଆସନ୍ତା 12 ତାରିଖ ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହୋଇଯିବ, ଯାହା ଉତ୍ତର ପୂର୍ବ ଦିଗରେ ଗତି କରି ଶ୍ରୀଲଙ୍କା ଆଡ଼କୁ ମୁହାଁଇବ। ଏହାର ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ସଂସ୍କୃତି ଭବନରେ ମହିଳା ଚିତ୍ରକଳା ଶିବିର ଉଦ୍ଘାଟିତ। ମହିଳା ଚିତ୍ରକଳା ଶିବିର ସ୍ଥାନୀୟ ସଂସ୍କୃତି ଭବନରେ ଉଦ୍ଘାଟିତ ହୋଇଛି। ଲଳିତ କଳା ଏକାଡେମୀ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ଏକ ମହିଳା ଚିତ୍ର ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ତଥା ପ୍ରଦୀପ କୁମାର ସାହୁ ପ୍ରଦୀପ ଦୀପ ପ୍ରଜ୍ୱଳନ କରି ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ଏହାଦ୍ୱାରା ଜିଲ୍ଲାରେ ଲୋକାୟିତ ଚିତ୍ରକଳା ଲୋକଲୋଚନକୁ ଆସିବା ସହିତ ଶିଳ୍ପୀମାନଙ୍କ ପ୍ରତିଭାର ବିକଶିତ ହେବ ବୋଲି ଶିବିର ଯୋଗ ଦେଇଥିବା ଅତିଥିମାନେ କହିଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ଶ୍ରୀ ସାହୁ ମଧ୍ୟ କହିଛନ୍ତି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଚାଲୁଛି। ପୁରୀର 10 ଜଣ ମହିଳା ଚିତ୍ରଶିଳ୍ପୀ ଏଥିରେ ମଧ୍ୟ ଭାଗ ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲେ ଆଉ 65 ଛାତ୍ରଛାତ୍ରୀ। ଯୁଦ୍ଧ ଅଞ୍ଚଳ ଖାର୍କିଭ ଏବଂ ପେସାଚିନରେ ବର୍ତ୍ତମାନ ଯୁଦ୍ଧ ଫସି ରହିଥିବା ବେଳେ ଆହୁରି ଅନେକ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ତାଙ୍କର ଉଦ୍ୟମ ଜୋରଦାର କରିଛନ୍ତି। ଖାର୍କିଭ ଏବଂ ପେସାଚିନ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀ ଗତ 3 ଦିନ ଧରି ଅଟକ ରହି ଭୀଷଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 65 ଜଣଙ୍କୁ ରାଜ୍ୟ ସରକାର ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ନିରାପଦ ଭାବେ ପଶ୍ଚିମ ୟୁକ୍ରେନ ସୀମାକୁ ଆଣିବା ପାଇଁ ସଫଳ ହୋଇଛନ୍ତି। ସେ ଅଞ୍ଚଳରେ ଥିବା ସବୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ବିମାନ ଯୋଗେ ଭାରତକୁ ଆଣିବା ପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଆଜି 15ଟି ବିମାନରେ ଉଦ୍ଧାର ହେବେ 3000 ଭାରତୀୟ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ପୂରଣ ହେଉଛି 10 ଦିନ, ହେଲେ ସ୍ଥିତି ଏବେ ମଧ୍ୟ ଅଣାୟତ୍ତର ରହିଛି। ୟୁକ୍ରେନ ଉପରେ ରୁଷିଆ ବର୍ଷି ଚାଲିଛି ମିସାଇଲ, ଗୁଳିଗୋଳା ଏବଂ ବୋମା। ଥରି ଉଠୁଛି ୟୁକ୍ରେନ ମାଟି। ଏହାରି ଭିତରେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଲଗାତାର ମଧ୍ୟ ଜାରି ରହିଛି। ୟୁକ୍ରେନରେ ଫସି ରହିଥିବା ପ୍ରାୟ 3000 ଭାରତୀୟଙ୍କୁ ଅପରେସନ ଗଙ୍ଗା ମାଧ୍ୟମରେ 15ଟି ବିମାନରେ ସ୍ୱଦେଶ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି। ଏଥିରେ ବାୟୁସେନାର 4ଟି ବିମାନ ରହିଥିବା ବେଳେ 11ଟି ସାଧାରଣ ବିମାନ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନର ରାଷ୍ଟ୍ରପତି ଭବନ ଉପରେ ରକେଟର ଆକ୍ରମଣ। ୟୁକ୍ରେନ ରାଷ୍ଟ୍ରପତି ଭବନ ଉପରେ ରକେଟ ଆକ୍ରମଣ ହୋଇଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର 10ମ ଦିନରେ ୟୁକ୍ରେନର ରାଷ୍ଟ୍ରପତି ଭବନ ଉପରେ ଆକ୍ରମଣ ହୋଇଛି। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ନେଇ ସୂଚନା ମିଳିଛି। ତେବେ ଟାର୍ଗେଟ ଫେଲ୍ ମାରିଥିବା ନେଇ କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ତଥା ଭ୍ଲାଦିମିର ଜେଲେନ୍ସ୍କି। ସୂଚନା ଅନୁସାରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର ହେଉଛି 10ମ ଦିନରେ ମଧ୍ୟ ଏପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିଛି। ୟୁକ୍ରେନର ଜୋପାରିଆରେ ପରମାଣୁ ପ୍ଲାଣ୍ଟକୁ କବ୍ଜାକୁ କରିନେଇଛନ୍ତି ରୁଷର ସେନା। ପରବର୍ତ୍ତୀ ଖବର, ବରୀରେ 2 ଜଣ ଏଡ୍ସ ରୋଗୀ ଚିହ୍ନଟ। ବରୀ ବ୍ଲକ ଅଞ୍ଚଳରେ 2 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନେ ଏକ ଦମ୍ପତି ବୋଲି ଜଣାପଡ଼ିଛି। ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ମୁତାବକ ସଂକ୍ରମିତ ପୁରୁଷ ଜଣକ ଦୀର୍ଘ ଦିନ ଧରି ରାଜ୍ୟ ବାହାରେ ରହୁଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଗାଁକୁ ଆସି ଚିକିତ୍ସିତ ହେଉଥିଲେ। ତାଙ୍କର ସମସ୍ତ ପରୀକ୍ଷା ଦେଖି ଏଡ୍ସ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରେ ତାଙ୍କ ସ୍ତ୍ରୀଙ୍କ ପରୀକ୍ଷା କରିବାକୁ ମଧ୍ୟ ଡାକ୍ତର ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ସରଗରମ ହେଉଛି ରାଜନୀତି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିରେ ନିର୍ବାଚନ ତାତି ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ନିର୍ବାଚନ ପତ୍ର ଦାଖଲ ସମୟ ସରି ଆସୁଥିବା ବେଳେ ବିଭିନ୍ନ ଦଳ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିବାରେ ତତ୍ପରତା ପ୍ରକାଶ କରିଛନ୍ତି। ସେପରି ଟିକେଟ୍ ପାଇବା ପୂର୍ବରୁ ଅନ୍ୟ ପ୍ରାର୍ଥୀ ତରବର ଭାବରେ ନାମାଙ୍କନ ଦାଖଲ କରୁଥିବା ନେଇ ଜଣାପଡ଼ିଛି। ତୃତୀୟ ଦିନରେ ବିଭିନ୍ନ ୱାର୍ଡର କର୍ପୋରେଟର ପଦବୀ ପାଇଁ 16 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରେ 52 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତଥା ଶ୍ରୀଧର ବେହେରା ରହିଛନ୍ତି। ଶ୍ରୀଧର ବିଜେଡ଼ିରୁ 2014ରୁ 2019 ପର୍ଯ୍ୟନ୍ତ ଉକ୍ତ ୱାର୍ଡର କର୍ପୋରେଟରର ମଧ୍ୟ ଦାୟିତ୍ୱରେ ଥିଲେ। ପରବର୍ତ୍ତୀ ଖବର, 3 ଦିନ ପରେ ଧରାପଡ଼ିଲା କୁମ୍ଭୀର। ରାଜଧାନୀ ଉପକଣ୍ଠ ପାହାଳ ଥାନା ଅଧୀନସ୍ଥ ନହରକଣ୍ଟା ନିକଟସ୍ଥ ପୁରୀ ମୁଖ୍ୟ କେନାଲରୁ 3 ଦିନ ଅର୍ଥାତ୍ ବନ ବିଭାଗ ଏବଂ ନନ୍ଦନକାନନ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏକ ଘଡ଼ିଆଳ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଏହାର ଲମ୍ବ ପ୍ରାୟ 12 ଫୁଟ ରହିଛି। କୁମ୍ଭୀରକୁ ଏକ ଅଟୋରେ ନନ୍ଦନକାନନକୁ ନିଆଯାଇ ସ୍ୱତନ୍ତ୍ର ଘଡ଼କେଇ କୁମ୍ଭୀର ଟାଙ୍କିରେ ଛଡ଼ାଯାଇଛି। 7 ଦିନ ନନ୍ଦନକାନନ ବନ୍ୟପ୍ରାଣୀ ଚିକିତ୍ସକଙ୍କ ମଧ୍ୟରେ ନଜରରେ ରହିଥିବା ପରେ ମହାନଦୀରେ ଛଡ଼ାଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ମୁତାବକ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମହାନଦୀରେ 4ଟି କୁମ୍ଭୀର ମଧ୍ୟ ଛଡ଼ାଯାଇଥିଲା। ପରବର୍ତ୍ତୀ ଖବର, ବାରବାଟୀରେ ମ୍ୟାଚ୍ ନେଇ 12ରେ ହୋଇପାରେ ଆଲୋଚନା। ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଜୁନ୍ ମାସରେ ହେବା ନେଇ କଳ୍ପନା ଜଳ୍ପନା ମଧ୍ୟ ଜାରି ରହିଛି। ତେବେ ମ୍ୟାଚ୍ ହେବା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏହାକୁ ନେଇ ଓସିଏ ସମ୍ପାଦକ ତଥା ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ସେପଟେ ଓସିଏ ଆପେକ୍ସ କମିଟି ବୈଠକରେ ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହେବା ନେଇ କିଛି ମଧ୍ୟ ଆଲୋଚନା ହୋଇପାରେ। ତେବେ ଆସନ୍ତା 12ରେ ବେଙ୍ଗାଲୁରୁରେ ହେବାକୁ ଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବାର ରହିଛି। ସିରିଜର ଗୋଟିଏ ମ୍ୟାଚ୍ ବାରବାଟୀରେ କରିବାକୁ ବିସିସିଆଇଙ୍କୁ ଅନୁରୋଧ କରିଛନ୍ତି ବୋଲି ଓସିଏ ସମ୍ପାଦକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ନକଲି ଡାକ୍ତରଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ଓଡ଼ିଶା ସମେତ ବାହାର ରାଜ୍ୟରେ 17 ଅଧିକ ମହିଳାଙ୍କୁ ବିବାହ କରି ପ୍ରତାରଣା ପରେ ଲୁଟି ଆସିବା ସହିତ ବିଭିନ୍ନ ଠକେଇ ମାମଲାରେ ଜେଲ୍ ଯାଇଥିବା ନକଲି ଡାକ୍ତର ତଥା ରମେଶ ଚନ୍ଦ୍ର ସ୍ୱାଇଁ ତୃତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ଆସିଛନ୍ତି। ମହିଳା ଥାନା ପୋଲିସ ତାଙ୍କୁ ମାରାଥନ ଜେରା ମଧ୍ୟ ଆରମ୍ଭ କରିଛନ୍ତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମହିଳା ଥାନା ପୋଲିସ ରମେଶକୁ 8 ଦିନ ରିମାଣ୍ଡରେ ଆଣି ବିଭିନ୍ନ ତଥ୍ୟ ମଧ୍ୟ ହାସିଲ କରିଥିଲେ। ଗୁଆହାଟୀର ଡାକ୍ତର ଆଣି ସ୍ତ୍ରୀଙ୍କୁ 23 ଲକ୍ଷ ଟଙ୍କା ଠକିଥିବା ମାମଲାରେ ରମେଶକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆଲବମ୍ ଅଭିନେତ୍ରୀ କରାଇଦେବାକୁ କହି ବଳାତ୍କାର। ଆଲବମ୍ ଅଭିନେତ୍ରୀ କରାଇଦେବାକୁ କହି ଜଣେ ଯୁବତୀଙ୍କୁ ବଳାତ୍କାର କରାଯାଇଛି। ଏହାକୁ ନେଇ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ସହିତ କଳାକାର ସୁରଜ ବିଶ୍ୱାଳଙ୍କ ନାମରେ ଆଇସିପି ଦଫା 377 ମାମଲା ନମ୍ବର 77/22 ରୁଜୁ କରି ତଦନ୍ତ ଚଳାଇଥିବା ନେଇ ଏସ୍ଆଇ ବିଜୟ କୁମାର ଦାସ କହିଛନ୍ତି। ଅଭିଯୋଗ ଅନୁଯାୟୀ ଖୋର୍ଦ୍ଧା ଅଞ୍ଚଳ ଆସି ଜଣେ ଯୁବତୀଙ୍କୁ ସୁରଜ ଆଲବମର ଅଭିନେତ୍ରୀ କରାଇ ନେବାକୁ କହି ଭରତପୁରରେ ଥିବା ଏକ ଘରକୁ ଡାକି ନେଇଥିଲେ। ଏହାପରେ ସେ ସେଠାରେ ତାଙ୍କୁ ବଳାତ୍କାର କରୁଥିଲେ। ପରବର୍ତ୍ତୀ ଖବର, ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଆଶଙ୍କା, 4 ଦିନ ଯାଏଁ ଶୁଖିଲା ରହିବ ପାଗ। ରାଜ୍ୟରେ ଆହୁରି 4 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଖରାଟିଆ ପାଗ ହେବା ସହିତ ତାପମାତ୍ରା ବଢ଼ିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଶନିବାରରୁ ମଙ୍ଗଳବାର ପର୍ଯ୍ୟନ୍ତ ଏହି ପାଗ ରହୁଛି। ବୁଧବାର ପାଗ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛନ୍ତି। ଅପରପକ୍ଷରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଆସନ୍ତା 12 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ, ଯାହା ଉତ୍ତର ପୂର୍ବ ଦିଗରେ ଗତି କରି ଶ୍ରୀଲଙ୍କା ଆଡ଼କୁ ମୁହାଁଇବ। ଏହାର ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛନ୍ତି। ଶନିବାର ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ହେବ ବୋଲି କେନ୍ଦ୍ର ମଧ୍ୟ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ପ୍ରତିନିଧି ନିଯୁକ୍ତ। କ୍ଷତିଗ୍ରସ୍ତ ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ୟମ ଭାବେ ଉଦ୍ଧାର କରିବା ଲାଗି ଓଡ଼ିଶା ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନେ କିଭଳି ସୁରକ୍ଷିତ ଭାବେ ଫେରିବେ ତାହାକୁ ନେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ଦାୟିତ୍ୱ ଦେଇଛନ୍ତି। ୟୁକ୍ରେନ ସୀମା ପାର କରି ହଙ୍ଗେରୀ, ପୋଲାଣ୍ଡ, ରୋମାନିଆ ଏବଂ ସ୍ଲୋଭାକିଆ ଯାଇଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ଲାଗି ଏକ ପ୍ରତିନିଧି ଦଳ ଏଥିରେ କାର୍ଯ୍ୟ କରିବେ। ଏଥିପାଇଁ ନୂଆଦିଲ୍ଲୀ ଆବାସିକ କମିଶନରଙ୍କ କାର୍ଯ୍ୟାଳୟର ନୋଡାଲ ଅଫିସର ଭାବେ ସେ ମଧ୍ୟ କାର୍ଯ୍ୟ କରିବେ। ଏ ବାବଦ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବହନ କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିନା ଟିକେଟରେ ବିଜେଡି ନେତାଙ୍କ ପ୍ରାର୍ଥୀପତ୍ର ଦାଖଲ। ବ୍ୟାସନଗର ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ 3 ଦିବସରେ 2 ଜଣ ପ୍ରାର୍ଥୀଙ୍କ ବ୍ୟତୀତ ଅନ୍ୟ କୌଣସି ରାଜନୈତିକ ଦଳର ପ୍ରାର୍ଥୀପତ୍ର ଦାଖଲ ହୋଇନାହିଁ। ବିଜେଡିର ପ୍ରାର୍ଥୀ ତାଲିକା ରାତିରେ ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଭାଜପା ଏବଂ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନରେ ନୀରବ ରହିଛନ୍ତି। ବ୍ୟାସନଗରରେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କ ସହମତିରେ ବିଜେଡି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବାରୁ ତାହା ବିଳମ୍ବିତ ହେଉଛି ବୋଲି ଆଲୋଚନା କରାଯାଉଛି। ଅନ୍ୟପକ୍ଷରେ ଆଦିବାସୀ ମହିଳାଙ୍କ ପାଇଁ ସୁରକ୍ଷିତ ପୌରାଧ୍ୟକ୍ଷ ପଦବୀ ପାଇଁ ପ୍ରମୁଖ ଦଳଗୁଡ଼ିକର ପ୍ରାର୍ଥୀ ମଧ୍ୟ ଖୋଜା ସରୁନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 330 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 330 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,74,755 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ଅନୁଗୁଳରୁ ସର୍ବାଧିକ 44 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 39 ଏବଂ ଖୋର୍ଦ୍ଧାରୁ 27 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.